ଜୟ ଜଗନ୍ନାଥ। ଆମର କୃଷ୍ଣ ସୁଦାମା ଶୀର୍ଷକ ଯେଉଁ ବାଦିପାଲା, ତାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ବର୍ତ୍ତମାନ ଆରମ୍ଭ ହେବ। ଆମର ପ୍ରଥମ ଭାଗରେ ଅଛନ୍ତି ଗାୟକ ଡକ୍ଟର ଧୀରେନ ମହାନ୍ତି, ଅଧ୍ୟାପକ ମହାଶୟ। ସିଏ ବର୍ତ୍ତମାନ ପୂର୍ବରୁ ଯେଉଁ ଥିଲା ଭକ୍ତ ଭଗବାନ ବର୍ତ୍ତମାନ ସାମ୍ନାସାମ୍ନି ହେବେ। ପଶା ଖେଳୁଛନ୍ତି ପ୍ରଭୁ ରୁକ୍ମିଣୀଙ୍କ ସାଙ୍ଗରେ, ପଶା ହାତରୁ ଖସି ଯାଉଛି। ପରିହାସ କରି ରୁକ୍ମିଣୀ କହୁଛନ୍ତି, କ'ଣ ଆଉ କେଉଁଠି କଣ୍ଟ ରଖିଛନ୍ତି କି ପ୍ରଭୁ? ପ୍ରଭୁ ହସିଲେ, ହଁ କଣ୍ଟ ରଖିଛି, କିନ୍ତୁ ସେ ପ୍ରେମିଣୀ, ସେ ପ୍ରେମିକା ନୁହେଁ, ସେ ପ୍ରେମିକାର ଆହୁରି ଉର୍ଦ୍ଧ୍ୱରେ, ଏକମାତ୍ର ପୁରୁଷର ବହୁ ପ୍ରେମିକା। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଏକମାତ୍ର ପୁରୁଷ, ଗୋଟିଏ ପୁରୁଷ, ଆଉ ସବୁ ନାରୀ। ତେଣୁ ସେମିତି ଗୋଟିଏ ନାରୀ, ସେଇ ଆତ୍ମା ଏଇ ପରମାତ୍ମା ପାଇଁ ବିକଳ ହେଇ ଧାଉଁଛି, ନଦୀ ପର୍ବତ ସବୁ କିଛି ମାନୁନାହିଁ, ତାରି ପାଇଁ ଅପେକ୍ଷା କରିଛି, ତାରି ପାଇଁ ହାତରୁ ପଶା କାଠି ଖସିଗଲା, ତାରି ପାଇଁ ଯାଉଛି ଛୋଟିଆ ବାଳକ ଦଦରା ନାବ ନେଇ ଭକ୍ତକୁ ପରୀକ୍ଷା କରିବା ପାଇଁ। ବିଶ୍ୱାସ ହେବ କି ଇଏ କ'ଣ ଉଦ୍ଧାର କରିବ? ଉଦ୍ଧାର ପାଇଛି। ସେଇ ପରିସ୍ଥିତିରେ ଆଉ କିଭଳି ଅଗ୍ରଗତି ହେବ? ପରୀକ୍ଷା କରି ଭଗବାନଙ୍କ ପାଖକୁ ନେଇ ଆସିଛନ୍ତି, ବର୍ତ୍ତମାନ କିଭଳି ଭାବରେ ତାକୁ ଶଙ୍ଖୋଳି ନେବେ, ଭକ୍ତ ମନରେ ଆହୁରି ବିଶ୍ୱାସ ହେବ, ଭକ୍ତ ତାର ପୁରସ୍କାର ପାଇବ କି ନାହିଁ, ଭଗବତ ଶକ୍ତିର ପ୍ରକୃତ ବିକାଶ ହେବ କି ନାହିଁ, ଆମେ ଏଇ ପାଲା ମାଧ୍ୟମରେ ଦେଖିବା। ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ
ସାମନ୍ତ, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ।
14 ଭୁବନ
ଭାରତ ଜାଣନ୍ତି, 14 ଭୁବନ ଭାରତ ଜାଣନ୍ତି,
ଚକ୍ରରେ ଛେଦନ୍ତି
ଆରତ, ନାହିଁ ନାହିଁ ତ ଜଗବନ୍ଧୁ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ନାହିଁ ନାହିଁ ତ
ଭଞ୍ଜନ ନାଥ ବାରେ ଦୟା କର, କାହାକୁ ବା ନ ରଖିଛ କେଉଁ ବିପଦରୁ, ମୋ ବେଳକୁ ହେଲଣି ପାଷାଣ ମହାମେରୁ, କେତେ କେତେ ଭକତଙ୍କୁ ତାରିଛ ଆପଣ, କାହିଁ ପାଇଁ ନାରାୟଣ ହେଉଛ ପାଷାଣ, ଜଗବନ୍ଧୁ
ନାହିଁ ନାହିଁ ତ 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 ପରି ଜଣେ ସାମନ୍ତ।
ସମ୍ମାନନୀୟ ଧୀମନ୍ତ ମଣ୍ଡଳୀ, ପୂଜନୀୟ ମୋର ଗୁରୁଦେବ ଡକ୍ଟର ରଜତ କୁମାର କର, ଆଜିର ସମୀକ୍ଷକ, ମୋର ସାନ ଭାଇ ପ୍ରଫୁଲ୍ଲ ବାବୁ, ଯେ ଗାୟକ ମାର୍ତ୍ତଣ୍ଡ ଭାବରେ ସାରା ଓଡ଼ିଶାରେ ପରିଚିତ, ଜଣେ ପ୍ରସିଦ୍ଧ ଗାୟକ, ତାଙ୍କ ପ୍ରତି ମୋର ସମ୍ମାନ ବୋଧ ଅଛି, ଶ୍ରଦ୍ଧା ଅଛି କିନ୍ତୁ ସେ ଗୋଟାଏ ପ୍ରଶ୍ନ କରିଛନ୍ତି, ଯେ ଯିଏ ପତି ପରାୟଣ ସେ କେବଳ ସତୀ ନା ବହୁ ସ୍ୱାମୀ ଥାଇ ଅହଲ୍ୟା ଦ୍ରୌପଦୀ ତାରା ଏମାନେ ସତୀ?
ଆଜ୍ଞା, ଆଚ୍ଛା, ଆଜ୍ଞା, ଗାୟକ ଆଜ୍ଞା, ଆଜ୍ଞା। ହଁ, ଆଚ୍ଛା, ଆଚ୍ଛା, ହଁ, ସତୀ, ଠିକ ଠିକ ଠିକ।
ଭାଇ ସେ ଶ୍ଲୋକ ଏଇଆ ଲେଖିଛି, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ମନ୍ଦୋଦରୀ ତଥା ପଞ୍ଚ କନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନ।
ଆଜ୍ଞା, ନାଶନ।
କୋଉଠି ସତୀ ଲେଖା ହେଇନାହିଁ।
ନାଇଁ ନାଇଁ ନାଇଁ,
ପଞ୍ଚ ସତୀ କଥା କୁହାଯାଏନି, ପଞ୍ଚ କନ୍ୟା।
ପଞ୍ଚ କନ୍ୟା
ଅର୍ଥାତ୍ ଏଇ ନାରୀମାନଙ୍କର କନ୍ୟା ବୟସ ଏତେ ପବିତ୍ର, ତାକୁ ସ୍ମରଣ କଲେ ନିଶ୍ଚିତ ଭାବରେ ପାତକ ନାଶ ହୁଏ।
ନାଶ ହୁଏ। ଆଜ୍ଞା ଆଜ୍ଞା।
କଥା ହେଲା, ସତୀ ଆମେ କାହାକୁ କହିବା ନା ଯେ ଏକନିଷ୍ଠ ଚିତ୍ତରେ ସ୍ୱାମୀଙ୍କୁ ଭକ୍ତି କରେ, ସେ ହେଉଛି ସତୀ।
ଆଜ୍ଞା,
ଏଠି ସୁମତି କଥା କାହିଁକି କହିଲି?
କାହିଁକି ସାର୍?
ମାଧବ ମିଶ୍ର ଶର୍ମା ଗୋଟେ ସୁନ୍ଦର କଥା କହିଛନ୍ତି।
ଆଜ୍ଞା, କଣ କହିଛନ୍ତି?
ପତି ପଥ ଆରାଧନା ଜୀବନ
ସମ୍ବଳ,
କୋଟି ତୀର୍ଥ
ବ୍ରତ ଫଳ ପତି କେବଳ, ଆରେ ପତି କେବଳ, ଆରେ ପତି କେବଳ।
ଜୀବନ ତୀର୍ଥବ୍ରତ ଫଳ କେବଳ ସ୍ୱାମୀ, ଏକମାତ୍ର ଏକନିଷ୍ଠ ଚିତ୍ତ ସ୍ୱାମୀ ଠାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଧନ ଥାଉ ଧନ ନଥାଉ ସେ କଥା ଯାଏ ଆସେ ନାହିଁ। ଯାହାକୁ ବିବାହ ହେଇଛି, ସେଇ ମୋର ପରମ ଦେବତା।
ଆଚ୍ଛା, ହଁ ହଁ
ସ୍ତ୍ରୀଣାଂ ସଦାଗତି ଭର୍ତ୍ତା, ନଦୀନାଂ ସାଗର ଗତି, ତ୍ରୈଲୋକ୍ୟନାଂ ଗତି ବିଷ୍ଣୁ, ନରାଣାଂ ଭୂପତି।
ଗତି।
ସ୍ତ୍ରୀମାନଙ୍କର ଏକମାତ୍ର ଗତିମୁକ୍ତି ସେ ହେଉଛନ୍ତି ସ୍ୱାମୀ।
ହଁ ହଁ ଠିକ ଠିକ।
ସ୍ୱାମୀ ବିନା ଅନ୍ୟ କୌଣସି ପଥ ଆରାଧନାର ସମ୍ବଳ ନୁହେଁ।
ନା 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 ନା।
ସତୀ ନାରୀ ଆମେ ସେଇଆକୁ କହିବା। ସାବିତ୍ରୀ ସେଇଥିପାଇଁ ସତୀ, ସୀତା ସେଇଥିପାଇଁ ସତୀ, ଦମୟନ୍ତୀ ସେଇଥିପାଇଁ ସତୀ।
ସେଇଥିପାଇଁ ସତୀ ଆଜ୍ଞା। ହଁ ହଁ, ଠିକ ଠିକ ଠିକ।
ମୋ ଭାଇ ଭଉଣୀ ମାନେ, ଆଉ ସିଆଡ଼କୁ ଯିବା ନାହିଁ।
ନା, ନା, ନା।
ଅସଲ କଥା, ମୋ ଭାଇ ଟିକେ ମଞ୍ଜି କଥାକୁ ଛାଡ଼ିଗଲେ।
ହଉ ଛାଡ଼ିଗଲେ, ଛାଡ଼ିଗଲେ, ଛାଡ଼ିଗଲେ ଆଜ୍ଞା, ହଁ।
କଥା କହିଲେ। ମଞ୍ଜି କଥାଟି ହଉଛି ଯେ ମୁଁ ଯୋଉ କଥା କହିଥିଲି, ସେ ବନ୍ଧୁ ଭାବରେ କାହିଁକି ଚାହିଁବେ ନାହିଁ?
କାହିଁକି?
ଏଇଠି ସୁମତି କହିଲେ ଗୋଟେ କଥା, ଆପଣ ଯାଆନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ଆଲିଙ୍ଗନ କରିବେ, ଆପଣଙ୍କ କଥା ବୁଝିବେ।
ବୁଝିବେ, ବୁଝିବେ।
ସେଇଠି ସୁଦାମା କହିଲେ ଯେ ମୁଁ ତ ଏକାନ୍ତ ଦରିଦ୍ର, ଏ ଦରିଦ୍ର ହେବାରେ ମୋର ବି ଭୂମିକା ଅଛି।
ଆଜ୍ଞା, କଣ?
ପିଲାଦିନେ ଆମେ ଯେତେବେଳେ ଗୁରୁ ସାନ୍ଦୀପନିଙ୍କ ଆଶ୍ରମରେ ପଢୁଥିଲୁ, ସେତେବେଳେ ଦିନେ କାଷ୍ଠ ଆହରଣ କରିବା ପାଇଁ, ଯଜ୍ଞ କାଷ୍ଠ ଆହରଣ କରିବା ପାଇଁ ଆମ ଗୁରୁ ପଠେଇଲେ। ସେଦିନ ଗୁରୁମା ସେ ଆମକୁ କିଛି ଖୁଦ ଭଜା ଖାଇବାକୁ ଦେଇଥିଲେ, ଖୁଦ ଭଜା ଖାଇବ ବୋଲି କହିଥିଲେ, କିଛି ବାନ୍ଧି ଦେଇଥିଲେ କାନିରେ। ଆମମାନେ ତାକୁ ନେଇକି ଯାଇଥିଲୁ, ମୁଁ ତାକୁ ଧରିଥିଲି, କିନ୍ତୁ ବାତ୍ୟା ହେବା ଫଳରେ ଜଙ୍ଗଲରେ କୃଷ୍ଣ ମୋଠୁ ଅଲଗା ହେଇଗଲା। ୟା ଫଳରେ ମୋତେ ଭୋକ ହେବାରୁ ମୁଁ ତାକୁ ଖାଇଦେଲି। କୃଷ୍ଣ ଆସି ପହଞ୍ଚିଲା ବେଳକୁ ତା ପାଇଁ ଆଉ ଖାଇବାକୁ ନାହିଁ।
ନାଇଁ ନାଇଁ ନାଇଁ, ସରିଯାଇ।
ସେଇଠି ମୁଁ କଣ କଲି ନା, କୃଷ୍ଣଙ୍କୁ ବୁଝାସୁଝା କରି ଆମେ ଦୁହେଁ ଯାକ ଆସିଲୁ।
କଣ?
ମୁଁ ଗୁରୁଙ୍କ ପାଦ ତଳେ ପଡ଼ିଲି, କହିଲି, ଆଜ୍ଞା, ମୋର ଏଇଭଳି ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି, ହଁ ହଁ।
ଗୁରୁ କହିଲେ ଯେ କୃଷ୍ଣ ତୋତେ କ୍ଷମା ଦେଇପାରେ, ମୁଁ ତୋତେ କ୍ଷମା ଦେଇପାରେ, କାରଣ ତୁ କଥାଟା ସ୍ୱୀକାର କରି ଯାଇଛୁ, କିନ୍ତୁ କଥା ହଉଛି କର୍ମ ତୋତେ କ୍ଷମା ଦବ ନାହିଁ।
ନା, ନା, ନା।
ତୁ ଯୋଉ କର୍ମ କରିଛୁ, କୃଷ୍ଣର ଭାଗ ଛଡେଇକି ଖାଇଛୁ, କୃଷ୍ଣର ଭାଗ ଠିକ ଭାବରେ ଦେଇନୁ, ଯେତେ ଦିନ ପର୍ଯ୍ୟନ୍ତ ତୁ ୟାକୁ ନ ଫେରେଇଛୁ, ସେଦିନ ପର୍ଯ୍ୟନ୍ତ ଦରିଦ୍ର ହେଇ ରହିବାକୁ ହବ।
ପଡ଼ିବ। ଠିକ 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 ଠିକ।
ଇଏ ଯୋଉ କଥା, ଏଇଟା ମୁଁ ନିଜେ ଅର୍ଜନ କରିଛି। ତେଣୁ ଭାଗବତରେ ଲେଖିଛି, ଆପେ ଅର୍ଜିଲା କର୍ମମାନ ବେଳ ହୁଁ ହୋ ସାବଧାନ।
ସାବଧାନ।
ଏ କଥା ଚିନ୍ତା କରନ୍ତୁ ଯେ କଥା ହେଲା, ସୁଦାମା ଯେତେବେଳେ ଏକଥା କହିଲେ, ସୁମତି କହିଲେ, ମୁଁ ତ ସେଇ କଥା କହୁଛି। ଆପଣ ଦିନେ କହୁଥିଲେ ଯେ ଆମେ ଖୁଦ ଭଜା ଖାଇବାକୁ ଦି ଜଣ ଯାକ ଖୁବ ଭଲ ପାଉ। ମୁଁ ସେଇ ଦିନରୁ ମାଣେ ଖୁଦ ଯତ୍ନର ସହିତ ଭାଜି ଦେଇଛି, ତାକୁ ନେଇ ଆପଣ ତାଙ୍କୁ ଦିଅନ୍ତୁ।
ଦିଅନ୍ତୁ।
ସୁଦାମା କହିଲେ, ତମେ କଣ ମୋ ଦୁର୍ବଳତା ପରୀକ୍ଷା କରୁଛ? ଆରେ ମୁଁ ଆଜି ପୁରା ଦରିଦ୍ର, ଆଉ ଏ ଅବସ୍ଥାରେ ସିଏ ଯେତେବେଳେ ଛେନାପୋଡ଼ ଫିଙ୍ଗି ଦଉଥିବେ, ଛେନା ବଡ଼ା ଫିଙ୍ଗି ଦଉଥିବେ, ଛେନା ଗଜା ଫିଙ୍ଗି ଦଉଥିବେ, ମୁଁ ତାଙ୍କୁ ଖୁଦ ନେଇକି ଦେବି? ଏ ହେଇପାରିବନି।
ନା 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 ନା।
ସେତିକି ବେଳେ ସୁମତି ଗୋଟିଏ କଥା କହିଲା।
କଣ?
କହିଲା, ଅଶେଷ ରତନ ପୂରିତ ହୋଇଥିଲେ
ସାଗର, ଥିଲେ ସାଗର, ଥିଲେ ସାଗର,
ଆଜିଆ ବିଳ
ସଲିଳ ଦାରକୁ କରେ କି ହତାଦର, କି ହତାଦର।
ସ୍ୱାମୀ, ସମୁଦ୍ରର ଅଶେଷ ଜଳ ଅଛି। ଏ ସଂସାରର 72 ଭାଗ ଜଳ ଖାଲି ସମୁଦ୍ରର, 28 ଭାଗ ମାତ୍ର ସ୍ଥଳ ଭାଗ। ଏତେ ଜଳ ଥାଇ ଯଦି ଗୋଟେ ଛୋଟିଆ ନାଳ ମଇଳା ପାଣି ଟିକେ ଧରି ଯାଏ, ମୁଁ ତମ ସହିତ ମିଶିବି ବୋଲି, ସମୁଦ୍ର କଣ ମନା କରିବ? ଆରେ ମୋର ଏତେ ପାଣି ଅଛି, ତୁ ଅଳ୍ପ ଟିକେ ପାଣି, ମଇଳା ପାଣି କଣ ନେଇକି ଆସୁଛୁ, ଯା ଫେରିଯା ବୋଲି କହେ? ଯେହେତୁ ସେ ମହତ୍, ଯେହେତୁ ସେ ବଡ, ଯିଏ ଯାହା ନେଇଦେଲେ ସେ ଗ୍ରହଣ କରିବ। ଯଦି ଗ୍ରହଣ ନ କରେ, ତା ମହତ୍ଵ ରହିବ ନାହିଁ। ଆଉ ଆପଣ ଯଦି କହୁଛନ୍ତି ଆପଣଙ୍କ ଦ୍ୱାରକାପତି ମହତ୍, ସେ ଯଦି ବିଶ୍ୱ ସମ୍ରାଟ, ତେବେ ସେ ଆପଣ ଖୁଦ ନେଇଦେଲେ କାହିଁକି ଗ୍ରହଣ କରିବେ ନାହିଁ?
ଗ୍ରହଣ କରିବେ, କରିବେ।
ସୁଦାମା କହିଲେ, ଦିଅ, ମୁଁ ନେଇକି ଯିବି।
ଦିଅ।
ଏଇ ହଉଛି ଅସଲ କଥା।
ଆଜ୍ଞା, ହଁ।
ତାକୁ ନେଇକି ଯାଉଛନ୍ତି। ଯେତେବେଳେ ବର୍ଷା ହଉଛି, ଭାଇ କହିଲେ ବର୍ଷା ହଉଛି, ଠିକ କଥା।
ଠିକ କଥା ଆଜ୍ଞା,
କିନ୍ତୁ ବର୍ଷା ବେଳେ ସେ ଭଗବାନଙ୍କୁ ଡାକିଛି, ଛିଣ୍ଡା ତାଳପତ୍ର ଛତା ଖଣ୍ଡିକ ଯେତେବେଳେ ତାକୁ ରକ୍ଷା କରିପାରିନି, ପାଣି ଗଳି ଯାଉଛି, ସେତିକି ବେଳେ ସେ କହୁଛି, ମୁଁ ତିନ୍ତି ଗଲେ କିଛି କଥା ନାହିଁ, କିନ୍ତୁ ତମ ପାଇଁ ଯୋଉ ଖୁଦ ଭଜା ତକ ନଉଛି, ସେତକ ଏଇ ତିନ୍ତି ଯାଏ, ତମେ କଣ ଖାଇବ?
କଣ ଖାଇବ? ହଉ।
ଏଇ ଯୋଉ କଥା କହୁଛି।
ଅତି ଚିତ୍ତାକର୍ଷକ କଥା। ଆତ୍ମା ଖଣ୍ଡ ଖଣ୍ଡ ହେଇଯାଉଛି। ଯାହା ପାଇଁ ସୁମତି ଦେଇଛି, ଏତେ ଯତ୍ନର ସହିତ ତାକୁ କେମିତି ଦେବି, ସେଇଆକୁ ଚିନ୍ତା କରିଛି।
କେମିତି ଦେବି? ଆଜ୍ଞା, ହଁ।
ପଣ୍ଡିତ ମଣ୍ଡଳୀ, ଭକ୍ତ ଯାଉଛି, ଆଉ ସିଆଡ଼କୁ କଥା ବଢେଇବି ନାହିଁ।
ଆଜ୍ଞା। ନା ନା ନା।
ମୋ ଭାଇ ଯୋଉ ପଟେ ନେଇଛନ୍ତି ନେଇଛନ୍ତି, ମୁଁ ସେ କଥା ଆଉ କହିବି ନାହିଁ।
ନା ନା ନା।
ଅସଲ କଥା ହଉଛି, ଯାଇ ଦ୍ୱାରକାରେ ପହଞ୍ଚିଗଲା।
ପହଞ୍ଚିଗଲେ।
ଦ୍ୱାରକାରେ ଯେତେବେଳେ ପହଞ୍ଚିଲା, ସେତେବେଳେ ଦ୍ୱାରକା କଟକର ସେ ଫାଟକ ପାଖରେ ପହଞ୍ଚିଲା।
ଆଜ୍ଞା।
ଦ୍ୱାରୀ ମାନେ ତାକୁ ଦେଖିଲେ, ଆଗେ ଅଟହାସ୍ୟ କଲେ, କହିଲେ କଣ ଇଏ ବିଚିତ୍ର ବେଶୀ କୁଆଡେ ଆଡେ ଆସିଲା?
କୁଆଡେ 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 ଆସିଲେ କୁଆଡେ?
ଦେଖି ବିପ୍ରଦିନ ବେଶ ହାସ ମିଶା
ଉପହାସ, ଦେଖି ବିପ୍ରଦିନ ବେଶ ହାସ ମିଶା ଉପହାସ,
ଆଜି ଭାସର ଚିଲେ
କ୍ଷଣକେ ଦ୍ୱାର ରକ୍ଷକେ, ଭାସର ଥିଲେ କ୍ଷଣକେ ଦ୍ୱାର ରକ୍ଷକେ,
କେଉଁ ଦେଶେ ତବ ବାସ
ହେ ବିପ୍ର ଚପଳେ ଭାସ, କେଉଁ ଦେଶେ ତବ ବାସ ହେ ବିପ୍ର ଚପଳେ ଭାସ,
ବେଶେ ତ କରିବ ବସ
ବିଶ୍ୱ କ୍ଷଣକେ, ବେଶେ ତ କରିବ ବସ ବିଶ୍ୱ
ଶୁଣି ବିପ୍ର ଭାସେ
ଭୟରେ, ଶୁଣି ବିପ୍ର ଭାସେ ଭୟରେ,
ଆଜି
କାପତି ମିତ୍ର ରଖି ହୃଦୟରେ।
ହେମନ୍ତ ବର୍ଗ, ଯେତେବେଳେ ଦ୍ୱାରୀ ମାନେ ପଟାଳ କରି ପଚାରିଲେ, ଆରେ ତୁ କୁଆଡେ? ଆରେ ଏଭଳି ବିଚିତ୍ର ବେଶୀ ତୁ ଏଇଠି ପଶି ଯାଉଛୁ କାହିଁକି? ବିଚରା ଦିନେ ହେଲେ ଦ୍ୱାରୀ ମାନଙ୍କ ସମ୍ମୁଖୀନ ହେଇନଥିଲେ, ରାଜା ଘରକୁ ଯାଇନାହିଁ। ଇଏ ବିଚିତ୍ର ଦୃଶ୍ୟ ଦେଖି ମନେ ମନେ ଭୟ ପାଇଗଲା। କହୁ କହୁ ସବୁ ତ କଥା କହିପାରି ନାହିଁ। ମୁଁ ଦ୍ୱାରକା ପତି ମିତ୍ର ରଖି ହୃଦୟରେ। କହିଲା, ମୁଁ ଦ୍ୱାରକା ପତି ପର୍ଯ୍ୟନ୍ତ କହିଛି, ମିତ୍ରଟା ହୃଦୟରେ ରହିଗଲା, ଆଉ ମିତ୍ର କହିପାରିଲା ନାହିଁ। ମୁଁ ଦ୍ୱାରକା ପତି ପର୍ଯ୍ୟନ୍ତ କହିଛି, ଦ୍ୱାରୀ ମାନେ ମାଡ଼ି ଆସିଲେ।
ମାଡ଼ି ଆସିଲେ।
କଣ ଦ୍ୱାରୀ ମାନେ ମାଡ଼ି ଆସିଲେ, କହିଲେ, ତୁ ଦ୍ୱାରକା ପତି ଆଉ ଆମ ରାଜା କଣ? ଏଇଆ ଯେତେବେଳେ କହିଲେ, ସେଇଠି ସୁଦାମା କହିଲେ, ତୁମ ରାଜାଙ୍କର ମୁଁ ହଉଛି ମିତ୍ର, ମୁଁ ହଉଛି ବନ୍ଧୁ, ମୋର ସେ ସୁହୃଦ।
ଆଜ୍ଞା।
ଆମେ ପିଲାଦିନେ ସାଥୀ ହୋଇ ପଢୁଥିଲୁ, ଗୁରୁ ସାନ୍ଦୀପନିକ ଆଶ୍ରମରେ ପଢୁଥିଲୁ, ସେ ମୋର ମିତ୍ର। ଏ କଥା ଶୁଣିଦେଇ ଦୁଆରୀ ମାନେ ଆହୁରି ହସିଲେ, କହିଲେ, ମିତ୍ର ଯଦି ହେଉଛି ହେଉ, କିନ୍ତୁ ତୁ ଫେରିଯା, ସେ ମୋର ମିତ୍ର। ଏ କଥା ଶୁଣିଦେଇ ଦୁଆରୀ ମାନେ ଆହୁରି ହସିଲେ, କହିଲେ, ମିତ୍ର ଯଦି ହେଉଛି ହେଉ, କିନ୍ତୁ ତୁ ଫେରିଯା। ସେଇଠି ଏ ଦୁଆରୀ ମାନେ ଯେତେବେଳେ କହିଛନ୍ତି, ବ୍ରହ୍ମା ସଦା ଶିବ ଇନ୍ଦ୍ର କୁବେର
ଆଜ୍ଞା। ବରୁଣ ଚନ୍ଦ୍ର, କୁବେର ବରୁଣ ଚନ୍ଦ୍ର,
ପାଉନାହାନ୍ତି ସହଜେ
ହେ ଯାହା ଦର୍ଶନ।
ବ୍ରହ୍ମା ସଦାଶିବ ଇନ୍ଦ୍ର କୁବେର ବରୁଣ ଚନ୍ଦ୍ରପ୍ରଭୁ ଦେବତା ମାନେ ଯାହାଙ୍କୁ ଦେଖା କରିବା ପାଇଁ ଆସି ସାକ୍ଷାତ ପାଆନ୍ତି ନାହିଁ, ଏଇ ଫାଟକ ପାଖରୁ ଫେରନ୍ତି।
ଆଚ୍ଛା। ନା, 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 ନା। ଫେରନ୍ତି, ଫେରନ୍ତି।
ଆମେ ସେମାନଙ୍କୁ ଫେରେଇ ଦଉ। ତୁ ଆଜି ଦିନହୀନ ବ୍ରାହ୍ମଣ ହୋଇ ଆସିଛୁ ଦେଖା କରିବା ପାଇଁ ତାକୁ, ପଳେଇ ଯା, ପଳେଇ ଯା।
ଯା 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 ଯା, ପଳେଇ ଯା।
ଯାଏ ସ୍ଥଳୁ ବାହାରି।
ଆରେ
ଆଜି ବୋଇଲେ
ତାକୁ ପ୍ରହାରେ ଧୀରେ
ବାରଣ କଲେ
ଆଗକୁ
ଧରା ଦେବ ଧରା
ତଳେ।
ବୋଲି
କାତର
ହୋଇ।
ଭକ୍ତ ଦୁଃଖ
ପଙ୍କ ଯମୁଖରେ, ଭକ୍ତ ଦୁଃଖ ପଙ୍କ ଯମୁଖ
ପଡ଼ିଲେ
ପଲଙ୍କ
ହୋଇ।
ବିମୁଖ।
ଭାଇମାନେ, ଆଜି ସୁଦାମା ଦୁଆରୀ ମାନଙ୍କଠୁ ମାଡ଼ ଖାଇଲେ, ତଥାପି ତାଙ୍କୁ କଟାଳ କରୁଛନ୍ତି, ଅନୁରୋଧ କରୁଛନ୍ତି, ହେ ଦୁଆରୀ ମାନେ, ତୁମକୁ ଅନୁରୋଧ କରୁଛି, ମତେ ଟିକେ ଦେଖା କରେଇ ଦିଅ ତମ ରାଜାଙ୍କ ସାଙ୍ଗରେ।
ଆଜ୍ଞା
ଦୁଆରୀ ମାନେ ଆହୁରି ପ୍ରହାର କରିବାକୁ ଲାଗିଲେ, ଏପରିକି ରାସ୍ତାରେ ଗଡ଼ିଲେ ସୁଦାମା, ତାରି ଉପରେ ମାରି ଚାଲିଛନ୍ତି, ମାଡ଼ ଦେଇ ଚାଲିଛନ୍ତି ଦୁଆରୀ ମାନେ। ଭଗବାନ କୃଷ୍ଣ ସେ ନବତଳ ପ୍ରାସାଦ ଉପରେ ଶୟନ କରିଥିଲେ। ଯେତେବେଳେ ଶୁଣିଲେ ସଖାଙ୍କର ଏଇ ସଖା ସଖା ଡାକ, ସୁଦାମା ଡାକୁଛନ୍ତି, ରାସ୍ତାରେ ପଡ଼ିଛନ୍ତି, ଲହୁଲୁହାଣ ହେଇଯାଇଛନ୍ତି, ଦୁଆରୀ ମାନେ ମାଡ଼ ଦେଇଛନ୍ତି, ସଖା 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 ବୋଲି ଡାକୁଛନ୍ତି। ଭଗବାନ କୃଷ୍ଣ ଦୌଡ଼ିଛନ୍ତି ନବତଳ ପ୍ରାସାଦ ଉପରୁ ଏ ଧୂଳି ମାଟିର ଧରଣୀକି ଫାଟକ ପାଖରେ ଆସି ପହଞ୍ଚିଗଲେ।
ପହଞ୍ଚିଗଲେ।
ରାସ୍ତାକୁ ଦୌଡ଼ି ଗଲେ, ସଖାଙ୍କୁ ଆଲିଙ୍ଗନ କଲେ।
ବାବା।
କବି ଲେଖିଲେ ଗୋଟାଏ ପଦ, ମାଧବ ମିଶ୍ର ଶର୍ମା, ଗଙ୍ଗା ଯମୁନା କି ମିଳନ
ହେ ଗଙ୍ଗା ଯମୁନା କି
ମିଳନ, ଆଜି ଘନ
କୋଳେ କି ଚତୁର୍ଥେ ଚନ୍ଦ୍ର ଶୋଭନା।
ଗଙ୍ଗାର ନିର୍ମଳ ଜଳ ଆଉ ଯମୁନାର ନୀଳ ଜଳ ଏକାଠି ମିଳିତ ହୋଇ ପ୍ରୟାଗ ତୀର୍ଥରେ ଶୋଭା ପାଇଲା ଭଳି ଆଜି ରାଜରାସ୍ତା ଉପରେ ଦ୍ୱାରକା ଫାଟକ ସମ୍ମୁଖରେ ଭକ୍ତ ଭଗବାନଙ୍କର ମିଳନ ହେଲା।
ମିଳନ ହେଇଗଲା ଆଜ୍ଞା, ମିଳନ ହେଇଗଲା ଠିକ।
ଯେତେବେଳେ ଏକାଠି ହେଇଛନ୍ତି, ଏ ଦୁଆରୀ ମାନେ କାକୁସ୍ଥ ହେଲେ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ ବୋଲି କହିଲେ।
କ୍ଷମା କରନ୍ତୁ ଆଜ୍ଞା, କ୍ଷମା କରନ୍ତୁ, ଭୁଲ ହେଇଛି ଆମର।
ଏତିକି ବେଳେ ଠାକୁର ସେମାନଙ୍କୁ ତାଗିଦ କଲେ, କହିଲେ ଅତିଥି ହେଉଛନ୍ତି ନାରାୟଣ ସମାନ, ତାଙ୍କ ଚର୍ଯ୍ୟାରେ କଦାପି ହେଳା କରିବ ନାହିଁ, ତାଙ୍କୁ କୌଣସି ପ୍ରକାର ଅବମାନନା କରିବ ନାହିଁ।
ନା, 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 ନା।
ଅତିଥି ନାରାୟଣ ସ୍ୱରୂପୀ। ଆଉ କହିବାର ସମୟ ନାହିଁ, ମୁଁ ସିଆଡ଼କୁ ପଳେଇ ଯାଉଛି। ଯାହା ହଉ, ସୁଦାମାଙ୍କ ହାତ ଧରି କୃଷ୍ଣ ପାଛୋଟି ନେଲେ ସେ ଉଆସ ଭିତରକୁ। ସୁନ୍ଦର ପଦଟିଏ ଆପଣମାନଙ୍କୁ କହିବି, ମାଧବ ମିଶ୍ର ଶର୍ମା ଲେଖୁଛନ୍ତି। ତେବେ ଭାଇଙ୍କୁ ଏଇଠି ଗୋଟେ ପ୍ରଶ୍ନ ରହିଲା। ଭାଇ କହିଲେ ଯେ ଗୃହସ୍ଥ ହେଲେ ସେ ଧନଟାକୁ ନିଶ୍ଚୟ ଚାହିଁବ, କିନ୍ତୁ ଜନକ ଭଳି ଋଷି ସେ ତ ଗୃହସ୍ଥ ହେଇଛନ୍ତି, ଧନ ଚାହିଁନାହାନ୍ତି। ଶିବ ନିଜେ ଗୃହସ୍ଥ ହେଇଛନ୍ତି, ସେ ଧନ ଚାହିଁନାହାନ୍ତି।
ଚାହିଁନାହାନ୍ତି।
ତାହେଲେ ଭାଇ କେମିତି କହିଲେ ଯେ ଧନଟା ମଣିଷର ନିହାତି ଦରକାର, ଆଉ ଯଦି ଦରକାର ତା ସମ୍ପୂର୍ଣ୍ଣ ଆବଶ୍ୟକ ନା ଏକ ସାଧନ ରୂପରେ, ତାକୁ କହିବେ। ସଖାଙ୍କ ହାତ ଧରି ପାଛୋଟି ନେଲେ ଉଆସକୁ। ଅମଳ କମଳ ନୟନ କମଳ କର ଧରି
ସଖା କର, କର ଧରି ସଖା କର,
ରତନ ପୀଠରେ ଯତନେ
ବସାଇ
ଧୌତ କଲେ
ଧୌତ କଲେ
ରତ୍ନ ଆସନରେ ସଖାଙ୍କୁ ବସେଇ ଦେଇ ରୁକ୍ମିଣୀକି ଡାକିଲେ, କହିଲେ ରୁକ୍ମିଣୀ, ଆଣ ଜଳ ନେଇ ଆସ। ରୁକ୍ମିଣୀ ଆସି ପହଞ୍ଚିଲେ। ଲକ୍ଷ୍ମୀ ସ୍ୱରୂପିଣୀ ମା ରୁକ୍ମିଣୀ ସେ ଆସି ପହଞ୍ଚି ଗଲେ। ଜଳ ଢାଳିବାକୁ ଉଦ୍ୟତ ହୁଅନ୍ତେ, କହିଲେ ତମେ କେବଳ ଜଳ ଢାଳ, ପାଦ ମୁଁ ଧୋଇବି।
ମୁଁ ଧୋଇବି, ଠିକ ଠିକ।
କୃଷ୍ଣ ନିଜେ ସୁଦାମାଙ୍କ ପାଦ ଧୋଇଦେଲେ। ଧୋଇ ଦେଇ ନିଜ ଉତ୍ତରୀୟ ଉତ୍ତାରି ଶ୍ରୀହରି ପୋଛି ଦେଲେ ମିତ୍ର ପଦ। ବୋଇଲେ ଧନ୍ୟ ମୁଁ ଧନ୍ୟ ହେଲା ମୋର
ଆଜ ଦ୍ୱାରକା ସମ୍ପଦ।
ଧନ୍ୟ ହେଇଗଲା। ସୁଦାମା ନିରୁତ୍ତର ରହିଛି। ସଖା, କାହିଁ କଥା କହୁନା?
କାହିଁକି?
ଯଦି ଦୋଷ ହେଇଛି ମତେ କ୍ଷମା କରିଦିଅ। ଏତିକି ବେଳେ ସୁଦାମା କହିଲେ, ଦରସ୍ଫୁଟ ବାଣୀ ଭାସନ୍ତି ଭୂଦେବ ଆପଣ ଗୁଣ ସାଗର, ଗୁଣ ସ୍ଥାନେ ଆଉ ଦୋଷ ରହଇ କି?
ହେ ପ୍ରଭୁ କରୁଣା କର।
ଯୋଉଠି ଗୁଣର ଖଣି ସେଠି ଦୋଷ ମୁଁ ବାଛିବି? ମୁଁ କିବା ଗାଈର ଗୋବର, ମୁଁ ଆପଣଙ୍କ ଦୋଷ ବାଛିବି? ମିତ୍ର କର ଧରି ଭାସନ୍ତି ଶ୍ରୀହରି ପୂର୍ବ ସ୍ନେହ ଭୁଲି
ଗଲ।
ଆରେ କହ୍ନାଇ ଡାକ ଭୁଲି ଯାଇ
ଆପଣ ବୋଲି ଡାକିଲ।
ସେତେବେଳେ ଡାକୁଥିଲ ପିଲାବେଳେ, ଆରେ କହ୍ନେଇ ଖେଳିବାକୁ ଯିବା, ଆରେ କହ୍ନେଇ ସମିତା ଆହରଣ କରିବାକୁ ଯିବା, ଆଉ ଆଜି କହିଲା ଆପଣ ଗୁଣସାଗର, ମୁଁ ଏତେ ଦୂରେଇ ଗଲି। ଆଚ୍ଛା, ତୁମଠୁ ତ ମୁଁ ସିନା ଦୂରେଇ ଗଲି, କିନ୍ତୁ ମୋ ସଖୀ ସିଏ କେମିତି କ'ଣ କରନ୍ତି? ଏଇଆ ଯେତେବେଳେ କହିଲେ, କହିଲେ ସଖୀ ସବୁବେଳେ ତୁମ କଥା ମନେ ପକାଏ, ମୁଁ ସବୁବେଳେ ତୁମ କଥା ମନେ ପକାଏ।
ମନେ ପକାଏ।
ବକ୍ଷ ପଟେ ତବ ଅକ୍ଷୟ କିରତି
ଅକ୍ଷରେ ଅକ୍ଷରେ ଲେଖା।
ଏ ଛାତି ଚିରିଦେଲେ ତୁମେ ଦେଖିପାରିବ, ଏ ଛାତିରେ କେବଳ ତମରି କଥା ଲେଖା ହେଇଛି।
ଲେଖା ହେଇଛି, ଠିକ ଠିକ।
ତୁମ ସଖୀ ସବୁବେଳେ ତୁମକୁ ମନେ କରନ୍ତି।
ହଁ ହଁ।
ଇଏ କଥା ଯେତେବେଳେ ମୋଠୁ ଶୁଣିକି ସେ ମନେ କରନ୍ତି, ତମକୁ ଦେଖି ନାହିଁ। ଇଏ ପବିତ୍ର କଥା, ତାକୁ ଆଉ ତୁଳନା କ'ଣ ଅଛି? ଯେତେବେଳେ କାନ୍ଦି କାନ୍ଦି ସଖା କହୁଛନ୍ତି, କୃଷ୍ଣ କହିଲେ ମୋ ପାଇଁ କ'ଣ ଆଣିଛ ଦିଅ, ମୋ ସଖୀ କ'ଣ ପଠେଇଛନ୍ତି ଦିଅ।
ଦିଅ ଦିଅ ଦିଅ।
ସୁଦାମା ଦଉନଥିଲେ, କୃଷ୍ଣ ନିଜେ ଖୁଦ ଭଜା ବାହାର କରି ଆଣିଲେ। ଖୁଦ ଭଜା ବାହାର କରି ଦି ମୁଠା ପାଟିକି ପକେଇଛନ୍ତି। ରୁକ୍ମିଣୀ ଧରି ପକେଇଲେ, ଅନ୍ୟ ରାଣୀମାନେ ଆସି ଧରି ପକେଇଲେ। ରୁକ୍ମିଣୀ କହିଲେ କ'ଣ ବିଶ୍ୱ ଅନ୍ନଦାତ୍ରୀ କ୍ଷୀର ସିନ୍ଧୁ ପୁତ୍ରୀ ଧଇଲେ
କାଳେ କର।
ସଖାଙ୍କ ଦ୍ରବ୍ୟରେ ଆମ୍ଭର ଭାଗ କି ନାହିଁ?
କରୁଣା ସାଗର।
ସଖାଙ୍କ ଦ୍ରବ୍ୟରେ ଆମର କ'ଣ ଭାଗ ନାହିଁ? ଆପଣ କ'ଣ ଏକା ଖାଇବେ? ଏଇଆ ଚିନ୍ତା କରି ଯେତେବେଳେ ତାଙ୍କଠୁ ଛଡ଼େଇ ନେଲେ, କୃଷ୍ଣ କହିଲେ ସଖା, ତୁମେ ଆଉ ଟିକେ ଆଗରୁ ମତେ ଦେଇଥିଲେ କେତେ ଖୁସି ହେଇଥାନ୍ତା। ଯାହା ହଉ, ଇଏ ସଖାଙ୍କର ସବୁ ଆତିଥ୍ୟ ଦେଲେ, ତାଙ୍କୁ ଖାଇବାକୁ ଦେଲେ, ଶୋଇବାକୁ ଦେଲେ। ରାତିରେ ଲକ୍ଷ୍ମୀ ଠାକୁରାଣୀ ନିଜେ କୃଷ୍ଣଙ୍କୁ କହିଲେ ସଖାଙ୍କୁ ଏଇଭଳି ରଖିଛ?
ରଖିଛ ରଖିଛ ରଖିଛ। ଆହା।
କୃଷ୍ଣ କହିଲେ ମୁଁ କ'ଣ ରଖିଛି? ତମେ ରଖିଛ।
ତମେ ରଖିଛ, ତମେ ରଖିଛ, ଠିକ।
ଲକ୍ଷ୍ମୀ ଅଡୁଆରେ ପଡ଼ିଲେ, କହିଲେ ମୁଁ ରଖିଛି? କୃଷ୍ଣ କହିଲେ ଧନର ମାଲିକାଣୀ ତୁମେ, ମୋ ସଖାଙ୍କୁ ଦରିଦ୍ର କରି ରଖିଛ କାହିଁକି?
କାହିଁକି କାହିଁକି କାହିଁକି?
ଏଇଠି ରୁକ୍ମିଣୀ, ଲକ୍ଷ୍ମୀ ସ୍ୱରୂପିଣୀ ମା ରୁକ୍ମିଣୀ କହିଲେ ମତେ କ'ଣ କରିବାକୁ ହବ କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ସେଇଆ କରିବି। ହଉ, ଇଏ ପର୍ଯ୍ୟାୟ ଶେଷ ହେବାକୁ ଯାଉଛି। ତେବେ ଭାଇ ଆସିବେ, ଏଇଠୁ ବାକିତକ ଅଂଶ ସେ ଗଡ଼େଇ ନେବେ, ଆଗକୁ ନେବେ। ତାଙ୍କ ପାଇଁ ଯଥେଷ୍ଟ କଥା ଅଛି। ରାମ ନାମ ବୋଲ ରେ ଭାଇ, କୃଷ୍ଣ ନାମ ଗା।
ଧୀରେନ ମହାନ୍ତିଙ୍କୁ ମୁଁ ସାଧୁବାଦ ଦେଉଛି। ସେ ବିଷୟବସ୍ତୁକୁ ଆଗେଇ ନେଇଗଲେ। ଭକ୍ତି ଭରେ ଭକ୍ତର ପ୍ରେମରେ ବିଗଳିତ ହୋଇ ମୁଠାଏ ଖାଇଦେଲା ପରେ ଯଥେଷ୍ଟ, ଆଉ ଦୁଇ ମୁଠା ଖାଇବା ଦରକାର ନାହିଁ। ଲକ୍ଷ୍ମୀ ଆଉ ଧନ ଦେବା ଦରକାର ନାହିଁ। ପ୍ରଭୁ ମୁଠାଏ ଖାଇଛି ସୁଦାମା, ତାପରେ ପରେ ଧନ ସମ୍ପତ୍ତି ମାଡ଼ି ଯାଇଛି। ଇଏ ମୋର ଗୋଟେ ଭ୍ୟାରିଏସନ୍ ଏଇଭଳି ଭାବରେ। ଇଏ ଆପଣ କିଛି ଅସୁବିଧା କରିନାହାନ୍ତି, କିନ୍ତୁ ଏଇଆ ବାର୍ତ୍ତା ଏଇ ପ୍ରଭୁଙ୍କର କଥା, ତା ଧନ ତାକୁ ଦିଅ, ତାକୁ ପ୍ରେମର ସହିତ ଦିଅ, ଗୋଟିଏ ପତ୍ର ଦିଅ, ଗୋଟିଏ ଫୁଲ ଦିଅ, ଗୋଟିଏ ଖୁଦ ଦିଅ। ପ୍ରେମର ଭିକାରୀ, ତୁମର ପ୍ରେମର ଭିକାରୀ, ସେ ପ୍ରେମର ଭିକାରୀକୁ ଦିଅ, ବିତ୍ତର ଅଧିକାରୀ ହୁଅ। ଜୟ ଜଗନ୍ନାଥ। ଆପଣଙ୍କୁ ସାଧୁବାଦ ଦେଉଛି, ପ୍ରଫୁଲ୍ଲବାବୁଙ୍କୁ ଆହ୍ୱାନ କରୁଛି। କୃଷ୍ଣ ସୁଦାମା ଶୀର୍ଷକ ଆମର ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗ ଆମେ ବର୍ତ୍ତମାନ ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛୁ। ନିର୍ଯାତିତ, ଅବହେଳିତ, ଅପମାନିତ ଭକ୍ତ ବନ୍ଧୁ ସୁଦାମା ତାଙ୍କର ସଖା ଡାକରେ ବିଗଳିତ ହୋଇ ପ୍ରଭୁ କେତେ ଉପରୁ ଧାଇଁ ଆସିଛନ୍ତି।
ଦ୍ୱାରୀମାନଙ୍କ ମନରେ ଶଙ୍କା ଜଗାଇ, ଦ୍ୱାରୀମାନଙ୍କ ମନରେ ଭୀତି ଜଗାଇ ଭକ୍ତ ବନ୍ଧୁ ଧାଇଁ ଆସିଛନ୍ତି ଭକ୍ତକୁ କୋଳ କରିବା ପାଇଁ। ବିଶ୍ୱାସ କରିପାରୁନି ଭକ୍ତ, ଏତେ ପ୍ରେମ, ଏତେ ମମତା ସଞ୍ଚିତ ହେଇଥିଲା ଏ ଅନନ୍ତ ସାଗରର ଗର୍ଭରେ, ଏତେ ରତ୍ନ ରହିପାରେ? ରତ୍ନ ଭଣ୍ଡାର ସେ ରତ୍ନ ସାଗର। ଆମେ ପ୍ରଫୁଲ୍ଲ ବାବୁଙ୍କର ପରିବେଷଣରେ ତାକୁ ଦେଖିବା। ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
କହିଲେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଆଜି ଛନ୍ଦା ପଦ ଧନ୍ଦା ତୁଟାଇବ କି?
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଆରେ ଛନ୍ଦ ପଦ ଧନ୍ଦା ତୁଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଶିକା କଟା ଛନ୍ଦ ବୁହା
ଆଦି କନ୍ଦ, ଶିକା କଟା ଛନ୍ଦ ବୁହାଦି କନ୍ଦ।
ଆଉ ଶିକା କଟା ଛନ୍ଦ ବୁହା
ବୁହାଦି କନ୍ଦ, ଶିକା କଟା ଛନ୍ଦ ବୁହାଦି କନ୍ଦ।
ଅନ୍ଧାରରେ ପଦ ଛୁଟାଇବ କି?
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଆରେ ଛନ୍ଦା ପଦ ଧନ୍ଦା ତୁଟାଇବ କି?
ବ୍ରଜ କୌତୁକୀ ମାନେ ଡେରିବେ ଶ୍ରବଣ,
ଆରେ ଛନ୍ଦା ପଦ ଧନ୍ଦା।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଆରେ ଛନ୍ଦା ପଦ ଧନ୍ଦା।
ରହିବା ଠାବରୁ କଥା କରିବା ବର୍ଣ୍ଣନ।
ଆରେ ଛନ୍ଦା ପଦ ଧନ୍ଦା।
ଯାହା ପ୍ରଶ୍ନ ଅଛି ତାର ଉତ୍ତର ଦେବା ପୁଣ।
ଆରେ ଛନ୍ଦା ପଦ ଧନ୍ଦା।
ରେ କଥାବସ୍ତୁ ରହିଛି ବର୍ତ୍ତମାନ ଯୋଉ ସୁଦାମା ବ୍ରାହ୍ମଣର ପବିତ୍ର ହୃଦୟକୁ ବୁଝିବା ସାମାନ୍ୟ ଦରିମାନଙ୍କ ପକ୍ଷରେ କେବେ ସମ୍ଭବ ନୁହଁ।
କୋଉଠି?
ଯିଏ ସମଗ୍ର ଜଗତର ବନ୍ଧୁ, ବିଶ୍ୱ ବନ୍ଧୁଙ୍କର ଯିଏ ବନ୍ଧୁ, ତାଙ୍କର ସେ ହୃଦୟକୁ କୁଆଡୁ ବୁଝିବେ ସାମାନ୍ୟ ଦ୍ୱୈମାନେ?
ବନ୍ଧୁ, ସେମାନେ ବୁଝିପାରିବେ?
ସେମାନେ ବ୍ୟବହାର ଅପବ୍ୟବହାର କରୁଛନ୍ତି, ଅଭଦ୍ରାମି କରୁଛନ୍ତି, ଧକ୍କା ବେକା ଦଉଛନ୍ତି। ସେ ବୁଝିପାରୁନାହାନ୍ତି ବନ୍ଧୁତ୍ୱ ପାଇଁ ଧନର ଗୋଟେ ନଗଣ୍ୟ ବ୍ୟବସ୍ଥା। ଧନ ଦ୍ୱାରା ବନ୍ଧନ ସୃଷ୍ଟି ହୁଏ ନା, ଆତ୍ମାକୁ ଆତ୍ମାର ମିଳନ ହେଲେ ପୁରା ବନ୍ଧୁତ୍ୱ ପ୍ରତିଷ୍ଠିତ ହେଇଥାଏ। ଯାହାକୁ ଆପଣଙ୍କର ଶାସ୍ତ୍ରମାନେ କହନ୍ତି, ପରମଶାସ୍ତ୍ର ଭାଗବତ କହନ୍ତି, ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦରେ ବିହରେ।
ପରମାନନ୍ଦରେ ବିହରେ, ପରମାନନ୍ଦରେ ବିହରେ।
ଆଜି ବନ୍ଧୁ ଝୁରୁଛି ବନ୍ଧୁକୁ, ଆତ୍ମା ଖୋଜୁଛି ଆତ୍ମାକୁ, ଦେହ ନୁହଁ। ଏଠି ଦେହଗତ ସମ୍ପର୍କ ନୁହଁ, ଆତ୍ମଗତ ସମ୍ପର୍କ। ପ୍ରଭୁ ଭଗବାନ ଖୋଜୁଛନ୍ତି ଭକ୍ତକୁ, ଭକ୍ତ ଖୋଜୁଛି ଭଗବାନକୁ। ଦୌଡ଼ି ଆସୁଛନ୍ତି ପ୍ରଭୁ, ମୋର ପରମ ବନ୍ଧୁ ମତେ କେତେ ଭଲ ପାଆନ୍ତି, ଇଏ ଦରିଦ୍ର ବ୍ରାହ୍ମଣ କେତେ କଷ୍ଟରେ ମତେ ଦେଖିବା ପାଇଁ ଆସିଛନ୍ତି, ଇଏ ଧନ ଲୋଭରେ ଆସିନାହାନ୍ତି, ହୁଏତ ସୁମତି ବିକଳରେ ପଡିକିରି ସାମାନ୍ୟ ଧନ ପାଇଁ କହିଦେଇଛନ୍ତି, ଇଏ କିନ୍ତୁ ଟଙ୍କା ଉଦ୍ଦେଶ୍ୟରେ ଆସିନାହାନ୍ତି, ମତେ ଭଲ ପାଇବାକୁ ନେଇ ସେ ଆସିଛନ୍ତି। ଦୌଡ଼ି ଆସିଲେ ପ୍ରଭୁ କୋଳାଗ୍ରତ କରୁଛନ୍ତି, ଧୂଳି ଝାଡି ଦଉଛନ୍ତି, ନିଜେ ନିଜ ହାତରେ ଗାଧେଇ ଦଉଛନ୍ତି ଏବଂ ତାଙ୍କୁ ପବିତ୍ର ବସ୍ତ୍ର ପିନ୍ଧେଇ ଦଉଛନ୍ତି, ନିଜେ ଦିବ୍ୟ ଆସନରେ ବସେଇକି ତାଙ୍କର ପଦ ସେବା କରୁଛନ୍ତି। ଖାଲି ସେ କରୁନାହାନ୍ତି, ଅଷ୍ଟପାଟ ବଂଶୀ କୃଷ୍ଣଙ୍କର ପ୍ରତ୍ୟେକ ପ୍ରମଦା ଏବଂ ଆପଣଙ୍କ ତାଙ୍କର ପାଟବଂଶୀ ଶ୍ରେଷ୍ଠ ମହିଷୀ ହେଲେ ଆପଣଙ୍କର ରୁକ୍ମିଣୀ, ଯେ ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ ମାନବୀ ହେଲେ ମଧ୍ୟ, ମାନବୀ ଭାବରେ ଜନ୍ମ ହେଲେ ମଧ୍ୟ ତାଙ୍କୁ ଲକ୍ଷ୍ମୀ ସ୍ୱରୂପ ବୋଲି ବର୍ଣ୍ଣନା କରାହେଇଛି। ଆପଣଙ୍କର ଆଠଗଡ଼ର ମହାରାଜ ବିଶ୍ୱନାଥ ବର୍ମଣ ରୁକ୍ମିଣୀ ପରିଣୟ ମହାକାବ୍ୟ, ସଂସ୍କୃତ କାବ୍ୟ, ସୁନ୍ଦର ଶ୍ଲୋକଟିଏ କହୁଛନ୍ତି।
କେମିତି?
କହିଲେ, ପୟୋଧିଜା ଯା ଜନକାତ୍ମଜା ଚ ଶ୍ରୀବତ୍ସ ବକ୍ଷସ୍ୟ ଘନା ଭବକ୍ଷେ ନିଷ୍କମ୍ପ ସମ୍ପାଜନି ସା ପ୍ରସନ୍ନା କାଳେ କିୟତସ୍ୟ ଗତେ ମହିଷ୍ୟା। କହିଲେ, ଯିଏ ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁଙ୍କର ବକ୍ଷରେ, ମେଘ ପରି ବକ୍ଷରେ ନିଷ୍କମ୍ପ ସମ୍ପା, ଏ ଆପଣଙ୍କର ସ୍ଥିର ବିଜୁଳି ଭଳି ଶୋଭା ପାଆନ୍ତି ମା ଲକ୍ଷ୍ମୀ। ଯୋଉ ଲକ୍ଷ୍ମୀ ତ୍ରେତା ଯୁଗରେ ଜନକନନ୍ଦିନୀ ସୀତା ଭାବରେ ଜନ୍ମ ଲାଭ କରିଥିଲେ, ଇଏ ରୁକ୍ମିଣୀ ମାନବୀ ରୂପ ଧାରଣ କଲେ ମଧ୍ୟ, ମାନବୀ ରୂପରେ ଜନ୍ମ ହେଲେ ମଧ୍ୟ ଇଏ ପ୍ରକୃତରେ ଲକ୍ଷ୍ମୀ ସ୍ୱରୂପା। ଇଏ ସ୍ୱୟଂ ଲକ୍ଷ୍ମୀ, କୃଷ୍ଣ ହେଲେ ସ୍ୱୟଂ ନାରାୟଣ। ଆଜି ମାନବ ନରଲୀଳା କରୁଛନ୍ତି ଏମାନେ। ତ ସେତିକି ବେଳେ ଯେତେବେଳେ ସେବା କରୁଛନ୍ତି ବ୍ରାହ୍ମଣଙ୍କର, ବାବୁରେ ଖୁଦ ଭଜା ଖାଉଛନ୍ତି, ଦିମୁଠା ଖାଇଛନ୍ତି। ତ ରୁକ୍ମିଣୀ କହିଲେ, ସଖୀ ମୋର ଦେଇଛନ୍ତି, ତମର ଯିଏ ବନ୍ଧୁ ସିଏ କଣ ମୋର ବନ୍ଧୁ ନୁହଁ? ତାଙ୍କର ସ୍ତ୍ରୀ କଣ ମୋର ସଖୀ ନୁହଁ? ସେ ଯାହା ଦେଇଛନ୍ତି ସେଥିରେ ମୋର ଭାଗ ଅଛି, ତେଣୁ ମତେ ଦିଅ।
ମତେ ଦିଅ।
ବାବୁରେ ଖାଇ ଦଉଛନ୍ତି, ଉଭୟ ବାଣ୍ଟିକିରି ଖାଉଛନ୍ତି ଏବଂ ବ୍ରାହ୍ମଣଙ୍କୁ ଉତ୍ତମ ମଣ ହିଁ ଦେଲା ପରେ, ଭୋଜନ ଦେଇ ସାରିବା ପରେ ବ୍ରାହ୍ମଣଙ୍କୁ ବିଶ୍ରାମ କରାଉଛନ୍ତି, ବନ୍ଧୁକୁ ବିଶ୍ରାମ କରାଉଛନ୍ତି। ନିଜେ ଗୋଟିଏ ପଟେ ରୁକ୍ମିଣୀ, ଗୋଟିଏ ପଟେ କୃଷ୍ଣ ପଦମନ୍ତ୍ରଣା କଲା ବେଳେ ଭରିଯାଏ ନେତ୍ରୁ ଶ୍ରାବଣ ପରିଲୋତକ ଧାର। କଲ କି କଲ ସୁମତି ହେଲି ମୁହର ବର। ଆଖିରୁ ଝରି ଯାଉଛି ଲୁହ ବ୍ରାହ୍ମଣର। କହିଲେ, ହେ ସୁମତି, ଆଜି ତମରି ପାଇଁ, ତମରି ପାଇଁ ଯେ ବିଶ୍ୱ ବିହାରୀ, ଯେ ବିଶ୍ୱପତି, ସକଳ ବ୍ରହ୍ମାଣ୍ଡ ଯାହାଙ୍କର ପାଦ ପଦ୍ମରେ ଗୁହାରି କରେ, ଯାହାଙ୍କୁ ଭକ୍ତି କରେ, ପ୍ରଣତ ହୁଏ, ସେଇ ଲକ୍ଷ୍ମୀ, ସେଇ ନାରାୟଣ ଆଜି ମୋର ପଦ ସେବା କରୁଛନ୍ତି, ସେଇମାନେ ମୋର ପଦ ମଞ୍ଚାଳନ କରୁଛନ୍ତି, ମୋ ପାଖରେ ବିଞ୍ଚଣା କରୁଛନ୍ତି। ହେ ସୁମତି, କେବଳ ତମରି ପାଇଁ, ତମରି କଥାରେ ପଡି ମୁଁ ଆଜି ଲୋଭଗ୍ରସ୍ତ ହେଇକିରି ଏ ଜାଗାକୁ ଆସିଲି। କଲା ଧୀରେ ଧୀରେ ଘାରିଲା ନିଦ୍ରାନୟ। ଏକାଳେ କୃଷ୍ଣ କହୁଛନ୍ତି ବଚନେ। ଧୀରେ ଧୀରେ ପଥ ଗତିଜନିତ କ୍ଳାନ୍ତି ଯୋଗୁଁ, ବହୁ ପଥ ଅତିକ୍ରମ କରିଥିବାର ପରିଶ୍ରମ ଯୋଗୁଁ ନିଦ ହେଇଯାଇଛି ସୁଦାମା ବ୍ରାହ୍ମଣକୁ। ଭଗବାନ କୃଷ୍ଣକୁ କହୁଛନ୍ତି ରୁକ୍ମିଣୀ, କହିଲେ, ଇଏ ମୋର ଇଚ୍ଛା ହଉଛି ଟିକେ। ରୁକ୍ମିଣୀ କହୁଛନ୍ତି, ହେ ପ୍ରଭୁ, ମୋର ଇଚ୍ଛା ହଉଛି ମୁଁ ଟିକେ ସଖୀକି ଦେଖନ୍ତି, ସଖୀ ସୁମତିକି ଦେଖନ୍ତି, ତାଙ୍କ ସହିତ ଟିକେ ମିଶନ୍ତି, ତାଙ୍କ ଘରକୁ ଟିକେ ଯାଆନ୍ତି।
କଣ କହୁଛ?
ଏତିକି ବେଳେ କହିଦେଇଛନ୍ତି ପ୍ରଭୁ କୃଷ୍ଣ, କହିଲେ, ହେ ରୁକ୍ମିଣୀ, ତମେ ତ ଲକ୍ଷ୍ମୀ ସ୍ୱରୂପା, ତମେ ମୋର ବନ୍ଧୁକୁ କଣ ଜାଣ? ମୋର ବନ୍ଧୁଙ୍କ ଘରେ ତମେ ଯାଇକି ଆନନ୍ଦ ପାଇବନି, କାରଣ ମୋ ବନ୍ଧୁ ଅତ୍ୟନ୍ତ ଦରିଦ୍ର, ସେ ଖାଇବାକୁ ପାଆନ୍ତି ନାହିଁ, ଭିକ୍ଷାବୃତ୍ତି କରିକିରି ଜୀବନ ବଞ୍ଚନ୍ତି, ଭିକ୍ଷା ତଣ୍ଡୁଳରେ ତାଙ୍କର ପ୍ରାଣ ବଞ୍ଚେ, ବେଳେ ବେଳେ ଉପବାସ ରହନ୍ତି, ତଥାପି ମଧ୍ୟ କୋଉଦିନ ମନ ଭିତରେ ତାଙ୍କର ଅଶାନ୍ତି ନାହିଁ। ମୋରି ଭକ୍ତିରେ ମୋରି ନାମକୁ ଆସ୍ୱାଦନ କରିକିରି ସେ ବଞ୍ଚି ଯାଆନ୍ତି। ଝାଟି ମାଟିର କୁଡ଼ିଆ ଘର, ତମେ ସେଠିକି କଣ ଯିବ? ପଚାରିଲେ, ମୋର ବନ୍ଧୁ ପ୍ରଶ୍ନ ପଚାରିଛନ୍ତି, ଗୃହସ୍ଥ ଜୀବନ ପାଇଁ ଅର୍ଥ ନିହାତି ଦରକାର କି? ଧନ ନିହାତି ଦରକାର କି? ଶିବ ତ ଗୃହସ୍ଥ ଜୀବନ ଯାପନ କରୁଥିଲେ, ବୈରାଗୀ ଈଶ୍ୱର ସିଏ, ସେ ଯୋଗୀଶ୍ୱର ଶିବ, କିନ୍ତୁ ତାଙ୍କର ଗୃହସ୍ଥ ଜୀବନ, ତାଙ୍କର ପରିବାର ଥିଲା, ହୁଏତ ପାର୍ବତୀ ଥିଲେ, ପିଲାମାନେ ଥିଲେ। ଆପଣଙ୍କର ରାଜର୍ଷି ଜନକ, ଯୋଉ ଜନକ ଥିଲେ ବୈରାଗୀ ଈଶ୍ୱର, ବୈରାଗୀ ମାନଙ୍କ ଭିତରେ ଶ୍ରେଷ୍ଠ। ଯୋଉ ଜନକ କହିଥିଲେ, ମିଥିଳାୟାମ ପ୍ରଦଗ୍ଧାୟାମ ନ ମେ ଲାଭ ନ ମେ କ୍ଷତି, ସେଟା ହେଲା ନିର୍ମୋହ ଭାବ। ଧନର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଯୋଉ ଘର ତାଙ୍କର ଥିଲା ସେଥିରେ ଚୂନ ଧଉଳା ହଉଥିଲା ନିଶ୍ଚିତ ଭାବରେ। ଯୋଉ ବସ୍ତ୍ର ପରିଧାନ କରୁଥିଲେ ତାକୁ କେହି ଜଣେ ତିଆରି କରୁଥିଲା, ତାକୁ ମଜୁରୀ ଦେବା ଦରକାର। ବିନା ଧନରେ ଚାଲିବନି ସଂସାର। ୟାର ଉତ୍ତର ମୁଁ ଦେଇସାରିଛି ବନ୍ଧୁ।
ଆପଣଙ୍କର ମନୁସଂହିତାରେ ପ୍ରମାଣ କଲେ, ଯଥା ବାୟୁ ସମାଶ୍ରିତ୍ୟ ବର୍ତ୍ତନ୍ତେ ସର୍ବ ଆଶ୍ରମା। ଆପଣ ଚିନ୍ତା କରନ୍ତୁ, ବ୍ରହ୍ମଚର୍ଯ୍ୟାଶ୍ରମୀ ମାନେ କାହାକୁ ବ୍ରହ୍ମଚର୍ଯ୍ୟାଶ୍ରମୀ କୁହାଯାଏ?
କାହାକୁ?
ଯୋଉମାନେ ଗୁରୁକୁଳାଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରନ୍ତି, ସେମାନେ ହେଲେ ବ୍ରହ୍ମଚର୍ଯ୍ୟାଶ୍ରମୀ। ତାହେଲେ ସେମାନଙ୍କ ପାଇଁ ଯୋଉ ଗୁରୁ ବିଦ୍ୟାଦାନ କରିବେ, ସେ ଗୁରୁ ଖାଇବେ କି ନାହିଁ?
ଖାଇବେନି।
ବସ୍ତ୍ର ପିନ୍ଧିବେ କି ନାହିଁ? ହୋମ ଯଜ୍ଞ କରିବେ କି ନାହିଁ? ହୋମ ଯଜ୍ଞ ପାଇଁ ଘିଅ କିଣା ହବ କି ନାହିଁ? ଅର୍ଥ ଦରକାର ଆଜ୍ଞା। ଏ ଅର୍ଥ ସେ ରୋଜଗାର କରିବେନି, କାରଣ ବିଦ୍ୟାର ସାଧକ ହେଲେ ବ୍ରହ୍ମଚର୍ଯ୍ୟାଶ୍ରମୀ। ଟଙ୍କା ରୋଜଗାର କରିବା ପାଇଁ ତାଙ୍କ ପାଖରେ ବେଳ ନାହିଁ। ଏ ଟଙ୍କା ଦବ କିଏ ନା ଗୃହସ୍ଥ। ଗୃହସ୍ଥର ଦାନ ଅର୍ଥରେ ବଞ୍ଚିବେ ବ୍ରହ୍ମଚର୍ଯ୍ୟାଶ୍ରମୀ। ଗୃହସ୍ଥର ଦାନରେ ବଞ୍ଚିବେ ବାନପ୍ରସ୍ଥାଶ୍ରମୀ। ଗୃହସ୍ଥର ଦାନରେ ବଞ୍ଚିବେ ସନ୍ନ୍ୟାସୀ ମାନେ। ତେଣୁ ଅର୍ଥ ଦରକାର, କିନ୍ତୁ ସାଧନ ରୂପେ ଦରକାର। ଭଲ ପ୍ରଶ୍ନ ଆପଣ କରିଛନ୍ତି। ଇଏ ଧନ ବିଳାସ ବ୍ୟସନ ପାଇଁ ନୁହଁ, ଧନ ଜୀବନର ସର୍ବସ୍ୱ ନୁହଁ, ଧନ ଏକ ଆବଶ୍ୟକତା, ଧନ ଏକ ସାଧନ ମାତ୍ର, ଯେତିକି ଦରକାର। ଯେମିତି ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି, ଯେମିତି ଜଳ ବହୁଳ ହେଲେ ବନ୍ୟା ହେଲେ ସୃଷ୍ଟି ଧ୍ୱଂସ ହୁଏ, ଜଳ ଅଭାବରେ ମଧ୍ୟ ସୃଷ୍ଟି ଧ୍ୱଂସ ହୁଏ, ସେମିତି ଧନ ମଧ୍ୟ ଠିକ ସେଇଆ। ଧନ ଅଧିକ ହେଲେ ଯଦି ଚରିତ୍ର ନଷ୍ଟ ହେଇଯାଏ, ଭୋଗ ବିଳାସୀ ହେଇଯାଏ ଜଣେ, ନଷ୍ଟ ହେଇଯାଏ, ସଂସାର ନଷ୍ଟ ହୁଏ। କିନ୍ତୁ ବିନା ଧନରେ ସଂସାର ଚାଲେ ନା। ତାହେଲେ ଏଇଠି କହୁଛନ୍ତି ଭଗବାନ କୃଷ୍ଣ, କହିଲେ ହେ ରୁକ୍ମିଣୀ, ବନ୍ଧୁ ମୋର ଲୋଭୀ ନୁହଁ ନା, କାହିଁକି ତାହେଲେ ସେ ଏତେ ଦରିଦ୍ର? ହେ ଦୀନବନ୍ଧୁ, ଆପଣଙ୍କ ଭଳିଆ ବନ୍ଧୁ ଥାଉ ଥାଉ ଆପଣଙ୍କର ବନ୍ଧୁ ଏତେ ଦରିଦ୍ର କେମିତି ହେଲେ? ନା ସେଇଟା ତାଙ୍କ କର୍ମର ଦୋଷ। ସେ କର୍ମ ଆଜ୍ଞା ଆପଣଙ୍କର ଇଏ ଖୁଦ ଭଜା କଥା ନୁହେଁ, ଏଇଟା ନାଟକକୁ ରଞ୍ଜନ କରିବା ପାଇଁ କବିଙ୍କର ଚାତୁରୀ ମାତ୍ର। ଭଗବାନ କୃଷ୍ଣ ବତେଇଲେ, କହିଲେ କାହିଁକି ମୋର ବନ୍ଧୁ ଆଜି ଗରିବ? ସେ ଗରିବର ଏକମାତ୍ର କାରଣ, ମୋ ବନ୍ଧୁଟି ହେଲେ ବଡ ଅଳସୁଆ। ଧନ ପାଇଁ ଦିନେ ଉଦ୍ଯୋଗ ସେହି କରନ୍ତି ନାହିଁ, ବିନା ଉଦ୍ୟମରେ ସମ୍ପଦ ମୁହିଁ ଦିଅଇ ନାହିଁ। ବୋଲେ ଉଦ୍ୟମୀ ଯିଏ ଉଦ୍ୟମ କରେ, ଚେଷ୍ଟା କରେ, ମୁଁ ତାକୁ ଧନ ପ୍ରଦାନ କରେ। ମୋ ବନ୍ଧୁ ବଡ ଅଳସୁଆ, ସେ ଧନ ଚାହାନ୍ତି ନାହିଁ, ଧନ ତାଙ୍କର ଲୋଡ଼ା ନାହିଁ। ଠିକ ସେଇ କଥା ଆପଣଙ୍କର ଓଡ଼ିଆ ଭାଗବତରେ କୁହାହେଇଛି। ଆପଣଙ୍କର ଯଦୁରାଜା ଅବଧୂତଙ୍କର କଥୋପକଥନରେ ନିଜେ ଅବଧୂତ କହୁଛନ୍ତି ଯଦୁରାଜାଙ୍କ ଆଗରେ, କହିଲା ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ। ସେଦିନ ଅବଧୂତ ମହାରାଜ କହିଲେ, ଯୋଉ ବିଦ୍ୟା ଆମଠୁ ଶିକ୍ଷା କରି ହେ ରାଜା ତମେ ହେଇଛ ଧନବନ୍ତ, ଅନେକ ରାଜ୍ୟ ରହିଛ ଅଧୀଶ୍ୱର, ସେଇ ବିଦ୍ୟାକୁ ବ୍ୟବହାର କରି ଆମେ ମଧ୍ୟ ଟଙ୍କା ରୋଜଗାର କରିପାରନ୍ତୁ, ସୈନ୍ୟବାହିନୀ ଗଠନ କରିପାରନ୍ତୁ, ରାଜ୍ୟ ପରେ ରାଜ୍ୟ ଜୟ କରିପାରନ୍ତୁ, କିନ୍ତୁ ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ। ମୋର ବନ୍ଧୁ ଆଜି କୃଷ୍ଣ କହୁଛନ୍ତି, ହେ ରୁକ୍ମିଣୀ, ମୋର ବନ୍ଧୁ ଧନ ଲାଳସୀ ନୁହନ୍ତି, ସେ ଧନ କେବେ ଚାହିଁ ନାହାନ୍ତି, ସେ ନ ଚାହିଁବାରୁ ମୁଁ ତାଙ୍କୁ ଦେଇନାହିଁ। କାରଣ ଧନ କଣ କରେ ନା ମଣିଷ ମନ ଭିତରେ ଭୋଗ ଲିପ୍ସାକୁ ବୃଦ୍ଧି କରାଏ, ମଣିଷ ମନର ଚରିତ୍ରକୁ ନଷ୍ଟ କରିଦିଏ। ଆପଣଙ୍କର ଚାଣକ୍ୟ ସୁନ୍ଦର ଭାବରେ କହିଲେ, ଯୌବନମ ଧନ ସମ୍ପତ୍ତି ଏ ପ୍ରଭୁତ୍ୱ ଅବିବେକିତା ଏକୈକମପ୍ୟନର୍ଥାୟ କହିଲା କିମୁ ଯତ୍ର ଚତୁଷ୍ଟୟମ। ରୁକ୍ମିଣୀ କହିଲେ, ଆପଣଙ୍କର ଯୁକ୍ତି ପ୍ରଭୁ ସତ୍ୟ, ଆପଣଙ୍କର ଯୁକ୍ତି ସତ୍ୟ ହେଲେ ମଧ୍ୟ ଆପଣଙ୍କ ପରି ମହାନ ପ୍ରଭୁ ଥାଉ ଥାଉ ସେମାନେ ଖାଇବାକୁ ପାଇବେନି, ଏହା କଣ ଠିକ? ମୋ ସଖୀଙ୍କ ପାଇଁ ତମେ ଏତିକି କର, ତାଙ୍କୁ ଧନ ପ୍ରଦାନ କର। ହସିଲେ କୃଷ୍ଣ, କହିଲେ ହେ ରୁକ୍ମିଣୀ, ତମେ ପରା ଧନଦାତ୍ରୀ, ତମେ ପରା ଲକ୍ଷ୍ମୀ ନିଜେ, ତମେ ତାଙ୍କ ଗୃହରେ ବିଜେ କର, ଅଳ୍ପ କିଛି ସମୟ ପାଇଁ ବିଜେ କର, ସେ ଧନବନ୍ତ ହେଇଯିବ, ଆପେ ଆପେ ଧନବନ୍ତ ହେଇଯିବ। କହିଲେ ପ୍ରଭୁ ମତେ ଅନୁମତି ଦିଅନ୍ତୁ, ମୁଁ ଯିବି। ସେଦିନ ଅନୁମତି ଦେଇଛନ୍ତି ପ୍ରଭୁ। ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ, ଯାହାଙ୍କର ଆପଣଙ୍କର ଦୁଇ ପ୍ରକାର ରୂପ ଅଛି, ଗୋଟା ଲୌକିକ, ଗୋଟା ଅଲୌକିକ। ଲୌକିକ ସ୍ତରରେ ସିଏ ରୁକ୍ମିଣୀ, ଅଲୌକିକ ଭାବରେ ସିଏ ହେଲେ ମା ଲକ୍ଷ୍ମୀ। ବାବୁରେ ଅଦ୍ଭୁତ ଭାବରେ ପଳେଇ ଯାଇଛନ୍ତି ଅବନ୍ତୀ ରାଜ୍ୟକୁ, ଅପେକ୍ଷା କରିଛନ୍ତି, ଆଖିରୁ ଲୁହ ଝରୁଛି, କାନ୍ଦୁଛନ୍ତି। ସୁମତି କହିଲେ ମୁଁ କଣ କଲି? କହିଲା କାହିଁକି ମୁଁ ଏ ଦୁର୍ବୁଦ୍ଧି କଲି? ସାମାନ୍ୟ ଧନ ପାଇଁ ମୋ ସ୍ୱାମୀକି ପ୍ରବର୍ତ୍ତେଇଲି। ମନ ଦୁଃଖରେ କାନ୍ଦିକିରି ଉପବାସରେ ଅଛି, ଦୀର୍ଘ ଉପବାସରେ ରହିଲାନି ସୁମତି। ମା ରୁକ୍ମିଣୀ ପହଞ୍ଚିଲେ, କବାଟ ବାଡେଇଲେ।
ରାତି ଅଧରେ କବାଟ ବାଡ଼େଇଲେ, କବାଟ ଖୋଲିଲେ ସୁମତି ଦେଖିଲେ ବିଭିନ୍ନ ଅଳଙ୍କାର ବିଭୂଷିତା ସୌନ୍ଦର୍ଯ୍ୟମୟୀ ଲକ୍ଷଣବନ୍ତୀ ଗୋଟିଏ ସୁନ୍ଦରୀ ନାରୀ। ପଚାରିଲେ, ହେ ମା, ତମେ ଏତେ ରାତିରେ କିଏ? ଲକ୍ଷ୍ମୀ ସ୍ୱରୂପ ରୁକ୍ମିଣୀ କହୁଛନ୍ତି, ମୁଁ ଗୋଟିଏ ନାରୀ, ବାଟରେ ଗଲାବେଳେ ମୁଁ ଭୀତତ୍ରସ୍ତା ହେଇଯାଇଛି, ମୁଁ ଆଜି ରାତିକ ପାଇଁ ଆଶ୍ରୟ ମାଗୁଛି, ତମେ କଣ ମତେ ଏତିକି ଆଶ୍ରୟ ଦବନି? ସୁମତି କହିଲେ, ନିଶ୍ଚୟ ଦେବି, କାରଣ ଆତିଥ୍ୟ ପ୍ରଦାନ କରିବା ପ୍ରତ୍ୟେକ ଗୃହସ୍ଥର ଧର୍ମ। ମୁଁ ଗୋଟିଏ ଗୃହସ୍ଥର ସ୍ତ୍ରୀ, ମୋ ସ୍ୱାମୀ ହେଉଛନ୍ତି ଅତିଥି ପରାୟଣ। ଯଦି ସିଏ ନାହାନ୍ତି ବୋଲି ମୁଁ ଆପଣଙ୍କୁ ରାତିଟା ଆଶ୍ରୟ ନ ଦେବି, ତାହେଲେ ନିଶ୍ଚିତ ଭାବରେ ପାପର ସମ୍ମୁଖୀନ ହେବି। ଆତିଥ୍ୟ ସିନା ଦେଇଦେଲେ, ରାତି ବଢିଲା, ବିଚାର କଲେ ସୁମତି, କଣ ଖାଇବାକୁ ଦେବି? ମୋ ଘରେ ଅତିଥି ଅଭୁକ୍ତ ରହିବେ, ଉପବାସ ରହିବେ, ମୁଁ ପୁଣି ଗୃହସ୍ଥ, ମୁଁ ବଞ୍ଚିକିରି ଅଛି। ହେ ଦୀନବନ୍ଧୁ, ତମେ ଏତିକି ଦୟା କର ଦୀନବନ୍ଧୁ, ମୋର ଅତିଥି ମୋ ପାଇଁ ନୁହେଁ, ମୋ ଅତିଥି ଗଣ୍ଡେ କେମିତି ଖାଇବେ? କହିଲା, ଜଳଦ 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 ଭଟଳ ଚଳପ
ଚନ୍ଦନ
ଆଖିରୁ ଝରି ଯାଉଛି ଲୁହର ଧାର, କାନ୍ଦୁଛି ସୁମତି, ପତିପ୍ରାଣା ସୁମତି। କହିଲା, ହେ ପ୍ରଭୁ, ଦୀର୍ଘ ଉପବାସ ରହିଲେ ମଧ୍ୟ ମୋ ପାଇଁ ମୁଁ ଆପଣଙ୍କୁ କିଛି ମାଗୁନାହିଁ, ମୁଁ ମାଗୁଛି ମୋ ଘରେ ଅତିଥି ଅଭୁକ୍ତ ଅଛନ୍ତି। କହିଲା, ଯୋଉ ମଣିଷ ନିଜର ଅତିଥିକୁ ଗଣ୍ଡେ ଖାଇବାକୁ ଦେଇ ନପାରେ, ଯାହା ଘରରୁ ଅତିଥି ବାହୁଡ଼େ, ତାର ସପ୍ତପୁରୁଷ ହୁଏତ ପ୍ରେତ ମୁଖରେ ପଡ଼ନ୍ତି, ଏକଥା ଶାସ୍ତ୍ରର ମତ। ଆଜି ମୋ ଘରେ ଅତିଥିର ଉପରେ ଜଣେ ନାରୀ ଅଛନ୍ତି, ମୁଁ ତାଙ୍କୁ ଗୋଟେ ଖାଇବାକୁ ଦେଇପାରୁନି। ଯଦି ମୋର ଅତିଥି ଉପବାସ ରହନ୍ତି, ମୁଁ ବଞ୍ଚିକି ଲାଭ କହିଲା, ଜୀବନ ହାରିବା ପାଇଁ ଯାଇ ସରସୀ କୂଳେ ଜଗତ ପତିଙ୍କୁ ଡାକନ୍ତି ସେ ସୁମତି ବିକଳେ।
ଲାଭ କଣ? ଲାଭ କଣ?
ବିକଳରେ କହୁଛନ୍ତି, ହେ ପ୍ରଭୁ, ଆଜି ମୁଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା କଲେ କେତେ ପାପ! ଯଦି ଏ ଦେହଟା ଯଦି ମୋର, ଦେହଟା ଯଦି ମୋର, ତାହେଲେ ଆତ୍ମହତ୍ୟା କଲେ ପାପ କାହିଁକି? ମୋର ବଡ ଭାଇଙ୍କୁ ପ୍ରଶ୍ନ, ଆତ୍ମହତ୍ୟା କଲେ କାହିଁକି ପାପ ହୁଏ? ଯଦି ଦେହଟା ଆମେ ମୋର ବୋଲି ଭାବୁଛେ, ମୋ ଦେହକୁ ମୁଁ ହତ୍ୟା କରିବି, ଏଥିରେ ଦୋଷ କଣ? ଏ ସମ୍ପର୍କରେ ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତନ କଣ ଅଛି, ସମଗ୍ର ଜଗତ ପାଇଁ ଟିକେ ମୋର ଭାଇ କହିବେ।
ଆତ୍ମା ହେଉଛି ମଣିଷ ନିଜେ, ଦେହ ତାର ସର୍ବସ୍ୱ ନୁହେଁ। ଦେହ ତାର ହୋଇପାରେ, କିନ୍ତୁ ଆତ୍ମା ସେ ନିଜେ। ତେଣୁ ନିଜକୁ ଯେତେବେଳେ ସେ ହତ୍ୟା କରିବାକୁ ଯାଏ, ଦେହକୁ ଯେତେବେଳେ ନଷ୍ଟ କରିବାକୁ ଯାଏ, ଆତ୍ମା ଆଉ ରହିବ କେଉଁଠି? ତେଣୁ ଆତ୍ମାର ସ୍ଥିତି ପାଇଁ, ଆତ୍ମାର ସଂସ୍ଥିତି ପାଇଁ, ଆତ୍ମାର ଉନ୍ନତି ପାଇଁ ଦେହର ଆବଶ୍ୟକତା ରହିଛି। ତେଣୁ ଦେହକୁ ନଷ୍ଟ କଲେ ଆତ୍ମାର ଉନ୍ନତି ହୋଇପାରିବନି। ଏଇଥିପାଇଁ ଆତ୍ମହତ୍ୟାକୁ ପାପ ବୋଲି ଧରାହେଇଛି।
କଥା ପ୍ରାୟ ଠିକ ଅଛି।
କିନ୍ତୁ ଟିକେ କଥା ୟା ଉପରେ ମୁଁ କେବଳ କହିବା ପାଇଁ ଚାହେଁ, ପ୍ରକୃତରେ ଦେହ ଆମର ନୁହଁ, ଆମର ଧାରଣା ଦେହ ଆମର। ଏ ଦେହର ଗୋଟାଏ ଟୋପା ରକ୍ତ ମଧ୍ୟ ଆମେ ତିଆରି କରିନୁ। ଯୋଉ ଦେହକୁ ଆମେ ତିଆରି କରିପାରିନୁ, ସେ ଦେହକୁ ନଷ୍ଟ କରିବାର ଅଧିକାର ଆମର ନାହିଁ। ଆମେ ଅନଧିକାର ଚର୍ଚ୍ଚା କଲେ, ଈଶ୍ୱରଙ୍କ ଦ୍ୱାରା ତିଆରି ହେଇଥିବା ଦେହକୁ ହତ୍ୟା କରିବାର ଅଧିକାର ଆମର ନାହିଁ। ଯିଏ ହତ୍ୟା କରେ ସେ ମହାପାପୀ ହୁଏ। ଅସୂର୍ଯ୍ୟ ନାମାତେ ଲୋକା ଅନ୍ଧେନ ତମସାବୃତା। ଆତ୍ମହତ୍ୟା କରୁଥିବା ଲୋକମାନେ ଅସୂର୍ଯ୍ୟ ନାମକ ପ୍ରେତ ଲୋକରେ ପ୍ରବେଶ କରନ୍ତି ବୋଲି ଶାସ୍ତ୍ରୀୟ ମତ ମୋର ବଡ଼ ଭାଇ ଠିକ ଭାବରେ କହିଛନ୍ତି, ଯାହା ଧନ୍ୟବାଦର ପାତ୍ର ସିଏ। ହଉ ଧୀର ବର ବିବେକୀ ପ୍ରବର ଧୀରେ ଡରିବେ ଶ୍ରବଣ। ଗୋପାଳ ପୁଅରୁ ପରେ ଭଗବାନ ଆସି ମିଳିଲେ ତ। ଆରେ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି ସୁମତି ପୋଖରୀରେ ବୁଡି, ଭଗବାନ ସହି ପାରିଲେ ନାହିଁ। ଗୋଟିଏ ଗୋପାଳ ପୁଅ ବେଶରେ ଦି କାନ୍ଧରେ ଭାର ଅଛି, ଯୋଡ଼ିଏ ଭାର କାନ୍ଧରେ ବୁହାଇକି ପୁଅଟିଏ, ଗୋପାଳ ପୁଅଟିଏ, ଗୌଡ଼ ପୁଅଟିଏ ଆସିକିରି ପହଞ୍ଚିଲା। କହିଲା, କିଏ ମା, ଏତେ ରାତିରେ ଆତ୍ମହତ୍ୟା କରିବା ପାଇଁ ଯାଉଛ, ତମେ କିଏ? କହିଲେ, ମୁଁ ଗୋଟେ ଦୁଃଖୀ ନାରୀ, ଘରେ ମୋର ଅଭୁକ୍ତ ଅତିଥି। ଗୋପାଳ ପୁଅଟି ପଚାରିଲା, ଏ ଗାଁରେ ସୁଦାମା ବ୍ରାହ୍ମଣଙ୍କର ଘରଟା କୋଉଠି କହିପାରିବେ?
କୋଉଠି?
ନା, କାହିଁକି ପୁଅ ତମେ ଖୋଜୁଛ? ନା, ମତେ ସୁଦାମା ବ୍ରାହ୍ମଣ ପଠେଇଛନ୍ତି, ସେ ଅଛନ୍ତି ଦ୍ୱାରକାପତି କୃଷ୍ଣଙ୍କର ପାଖରେ ଆତିଥ୍ୟ ଗ୍ରହଣ କରିଛନ୍ତି, ମତେ ପଠେଇଛନ୍ତି କିଛି ଖାଦ୍ୟ ନେଇକିରି ତାଙ୍କ ଘରେ ଦେବା ପାଇଁ, ସେ ଉପବାସରେ ଘରେ ଥିବେ। ଆନନ୍ଦ ହେଇଗଲା, ଯାହା ହଉ ମୋର ଅତିଥି ଚର୍ଚ୍ଚା ହେଇଯିବ, ଆତ୍ମହତ୍ୟା କରିବାର ଇଚ୍ଛା ଆଉ ହେଲା ନାହିଁ। ଫେରି ଆସିଲେ ସୁମତି, ଗୋପାଳ ପୁଅକୁ ଶୋଇବାକୁ ଦେଲା ଅଲଗା ଜାଗାରେ, ଏପଟେ ଶୋଇବାକୁ ଦେଲେ ନିଜ ମାନେ ଲକ୍ଷ୍ମୀଙ୍କ ସହିତ, ରୁକ୍ମିଣୀଙ୍କ ସହିତ ନିଜେ ଶୋଇଲେ, ସମସ୍ତଙ୍କୁ ଭଲ ଭାବରେ ଖାଇବାକୁ ଦେଲେ। ଏମିତି ମାୟା କଲେ ପ୍ରଭୁ, ନିଦରେ ଘାରି ହେଇଛନ୍ତି ସୁମତି ବାବୁରେ, ଗଭୀର ନିଦ୍ରାରେ ଅଚେତନ ହେଇଛନ୍ତି। ଏହି ସମୟରେ ଲକ୍ଷ୍ମୀ ନାରାୟଣ କରିଲେ ମାୟା ଭିଆଣ, ଦରିଦ୍ର କୁଡ଼ିଆ ସୁବର୍ଣ୍ଣ ଛାଉଡ଼ି ପଲଙ୍କରେ ହେଲା ଜାଣ। ଭଗବାନ କହିଲେ, ଶୁଣ, କହିଲେ ଧନର ଆବଶ୍ୟକତା ଅଛି, କିନ୍ତୁ ୟାଙ୍କୁ ଆମେ ଟିକେ ଅଧିକ ଧନ ଦବା।
କଣ?
କାହିଁକି ଦବା? ନା, ଯେହେତୁ ଇଏ ଦୀର୍ଘ ଦିନ ଦାରିଦ୍ର୍ୟତାର ଶିକାର ହେଲା ପରେ, ଦୀର୍ଘ ଦିନ ଦାରିଦ୍ର୍ୟତାର ଶିକାର ହେଲା ପରେ ୟାଙ୍କ ମନ ଭିତରେ ସାମାନ୍ୟ ଧନ ପ୍ରତି ମୋହ ସୃଷ୍ଟି ହେଇଛି। ଉପଦେଶ ଦ୍ୱାରା କାହାରି ଚିନ୍ତାଧାରାର ପରିବର୍ତ୍ତନ ହୁଏ ନା। ଆପଣଙ୍କର ଜଣେ ଆଧୁନିକ କବି କହିଲେ, ହଜାରେ ଶବ୍ଦରେ ଯାହା ନ ହୁଏ ବୁଝାଇ, ଆଲୋକର କ୍ଷୀଣ ରେଖା ସବୁ କିଛି ପାରେ ଚମକାଇ। କଥାରେ ଉପଦେଶ ଦେଲେ ଜଣେ ବୁଝିପାରେ ନା, ଟିକେ ଉଦାହରଣ ଦେଖେଇ ଦେଲେ ସମସ୍ତେ ବୁଝିଯିବେ। ଧନରେ ଦୋଷ କଣ? ଧନ ଅଧିକା ହେଲେ ମନ ଭିତରେ କୋଉ ପ୍ରକାର ବିଚଳିତ ଭାବ ସୃଷ୍ଟି ହୁଏ, ଏଇଟା ଏମାନେ ବୁଝିବା ଦରକାର। ଥରେ ବୁଝିଗଲା ପରେ ଆଉ ଧନ ପ୍ରତିଙ୍କର ଯୋଉ ସାମାନ୍ୟ ଲାଳସା ସୃଷ୍ଟି ହେଇଛି, ଟିକେ ବି ମୋହ ସୃଷ୍ଟି ହେଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହବ। ମୋର ଭକ୍ତକୁ ମୁଁ ସମ୍ପୂର୍ଣ୍ଣ ନିର୍ମୋହ କରିବା ପାଇଁ ଚାହେଁ, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କରିବା ପାଇଁ ଚାହେଁ। ସେଦିନ ଗୋପୀମାନଙ୍କର ବସ୍ତ୍ର ହରଣ କରି ମୁଁ ସେମାନଙ୍କୁ ଯେମିତି ବସ୍ତ୍ରର ମାନେ ଅସାରତା ସମ୍ପର୍କରେ ବୁଝେଇ ଦେଇଥିଲି, ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଭାବ ବୁଝେଇ ଦେଇଥିଲି, ଆଜି ଏମାନଙ୍କୁ ବୁଝେଇ ଦେବି ବର୍ତ୍ତମାନ ପ୍ରଭୁ ଭକ୍ତି କଣ ଆଉ ଧନ କେତେ ବିପଜ୍ଜନକ, ମନକୁ କେତେ ଖରାପ କରିଦିଏ। ସେଇଥିପାଇଁ ବିପୁଳ ଧନରାଶି ଦେଇଛନ୍ତି। ସୁଦାମ ବ୍ରାହ୍ମଣ ଫେରିଛନ୍ତି, ପ୍ରଭୁଙ୍କ ଲୀଳାକୁ ଅନୁଭବ କରିଛନ୍ତି, କାଳେ ମନ ଭିତରେ ଧନ ପ୍ରତି ଲୋଭ ସୃଷ୍ଟି ହବ ବୋଲି ସେହି ଧନ ଦାନ ଧ୍ୟାନେ କାଟାଇଲେ ଦିନ,
ଆରେ ଭଲା କଟାଇଲେ ଦିନ,
ନିତ୍ୟ ନିତ୍ୟ ଚିଞ୍ଚୁଛନ୍ତି ପ୍ରଭୁଙ୍କ ଚରଣ,
ପ୍ରଭୁଙ୍କ ଚରଣ, ଭଲା ପ୍ରଭୁଙ୍କ ଚରଣ।
କେବଳ ଦାନ ଧ୍ୟାନରେ ସେ ଧନକୁ ସେ ବ୍ୟୟ କରିଥିଲେ, ମନ ଭିତରେ କୌଣସି ଭୁଲ କଥା ଆଣିନଥିଲେ, ପାପରେ ପ୍ରବେଶ କରିନଥିଲେ। କେବଳ ପ୍ରଭୁଙ୍କର ପଦ୍ମ ଧନ ଥାଇକିରି ମଧ୍ୟ ଜନକଙ୍କ ପରି ନିର୍ମୋହ ଭାବରେ ବୈରାଗ୍ୟ ବୃତ୍ତି ଆଚରଣ କରି ନିଜର ଜୀବନକୁ ଅତିବାହିତ କରି ଶେଷରେ ପ୍ରଭୁଙ୍କ ସହିତ ଲୀନ ହେଇଥିଲେ ସୁଦାମା ଏବଂ ସୁମତି। ଆଜି ସେଇ ପବିତ୍ର କଥା ସମସ୍ତଙ୍କର ମନକୁ ପବିତ୍ର କରୁ, ମୋର ଏତିକି ମାତ୍ର କାମନା। ଦୀନଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ଆଜି ହରିବୋଲ ହୁଳହୁଳି କର ତାଳି ସର୍ବେ ଦିଅନ୍ତୁ, ଏ ବିଶ୍ୱ ଦୁଃଖ ଯାଉ ହେ।
ପ୍ରଭୁଙ୍କ ମନରେ, ଜଗତ ପିତାଙ୍କ ମନରେ ଯେଉଁ ସନ୍ତୋଷ, ଯେଉଁ ଆନନ୍ଦ, ପିଲାଦିନର ସେଇ ସାମାନ୍ୟ ଖୁଦ ମୁଠି, ଯଦି ସେ ଷ୍ଟୋରି ବି କାହାଣୀ ଯଦି ସତ୍ୟ ହୋଇଥାଏ, ଖୁଦ ମୁଠି ଖାଇ ଦେଇଥିଲା, ଆଜି ଫେରେଇ ଦେଉଛି ତାର ସ୍ତ୍ରୀ, ହେଇଗଲା ତାର। ଏତେ ଧନ ଦେଲେ ବି ସୁଦାମାର କ'ଣ ଦରକାର ଅଛି କହିଲେ ତ? ସେ ଧନକୁ ନେଲେ ନାହିଁ, ସେ ଧନକୁ ବିତରଣ କରିଦେଲେ। ଏଇ ତ ଭାରତବର୍ଷ, ଋଷିର ଦେଶ। ଋଷିର ଦେଶ ଫେରେଇ ଆଣିବା ପାଇଁ ଏ ଭାରତବର୍ଷ ସବୁବେଳେ ପ୍ରାର୍ଥନା କରିଛି।
କିନ୍ତୁ ଋଷିମାନେ ଆଉ ଏଠିକି ଆସୁନାହାନ୍ତି। ଋଷିମାନେ ଚାହୁଁଛନ୍ତି ହିମାଳୟରେ ରହିବେ, କିନ୍ତୁ ପ୍ରଭୁ ଚାହାନ୍ତି ନାହିଁ ଋଷିମାନେ ହିମାଳୟରେ ରହନ୍ତୁ। ଏଇ ରାମକୃଷ୍ଣ ପରମହଂସଙ୍କ ଭଳି, ବିବେକାନନ୍ଦଙ୍କ ଭଳି, ନିଗମାନନ୍ଦଙ୍କ ଭଳି, ସେଇଭଳି ସାଧୁ ସନ୍ନ୍ୟାସୀମାନେ, ଋଷିମାନେ ଏ ସଂସାରରେ ଆସି ପହଞ୍ଚନ୍ତୁ, ଗୃହୀଙ୍କର ସଙ୍ଗ କରନ୍ତୁ, ଗୃହୀମାନେ ଋଷିଙ୍କର ଧର୍ମ ବୁଝନ୍ତୁ। ଋଷିର ଧର୍ମରେ କିଛି ଟଙ୍କାର ପ୍ରୟୋଜନ ନାହିଁ, ଧନର ଆବଶ୍ୟକତା ନାହିଁ। ଏଇ ହେଉଛି ସୁଦାମା ଏବଂ ଶ୍ରୀକୃଷ୍ଣଙ୍କର ବାର୍ତ୍ତାର ସାମାନ୍ୟ ସନ୍ଦେଶ, କିନ୍ତୁ ବହୁତ ସୁଦୂର ପ୍ରସାରିୟାର ଭାବନା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।